आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଜୟ ଗୁରୁ। ଏହା ଏକ ନୂଆ ପ୍ରଚେଷ୍ଟା, ଯେଉଁଥିରେ ଆମ୍ଭେମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ଯେତେ ସବୁ ଗଳ୍ପ ରହିଛି, ତାହାକୁ ହିଁ ଆପଣମାନଙ୍କ ସମ୍ମୁଖରେ ତୋଳି ଧରିବାକୁ ପ୍ରଚେଷ୍ଟା କରୁଛୁ। ଯଦି ଆମର ଏହି ପ୍ରଚେଷ୍ଟା ଆପଣମାନଙ୍କୁ ଉଦ୍ବୁଦ୍ଧ କରେ, ତାହେଲେ ଆଶା କରିବୁ ଯେ ଆମମାନଙ୍କୁ ଆହୁରି ପ୍ରେରଣା ପୁଷ୍ଟ କରିବା ପାଇଁ ଆପଣମାନେ କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ଜୟ ଚିତ୍ତ ଭାଇ, ଶ୍ରଦ୍ଧା କାହା ଉପରେ ନିର୍ଭର କରେ? ଶ୍ରୀ ଶ୍ରୀ ଠାକୁର। ପ୍ରକୃତିର ଉପରେ। ପ୍ରକୃତି ମାନେ ପ୍ରକୃଷ୍ଟ ଭାବେ କରା। ସେ ଦିଗରୁ ମଣିଷର ପୂର୍ବ କର୍ମ ତାକୁ ଅନେକାଂଶରେ ପରିଚାଳିତ କରେ। କିନ୍ତୁ କର୍ମର ମୋଡ଼ ବୁଲାଇ ଦେବାର କ୍ଷମତା ମଣିଷର ଅଛି। ତେଣୁ ତାର ଭରସା ଅନନ୍ତ। ବିଲ୍ଵମଙ୍ଗଳ ଯେଉଁ ମାନସିକତାର ବଶବର୍ତ୍ତୀ ହୋଇ ଦିନେ ଚିନ୍ତାମଣି ଚିନ୍ତାମଣି ବୋଲି ପାଗଳ ହୋଇଯାଇଥିଲା, ଝଡ଼ଝଞ୍ଜା ମଧ୍ୟରେ ମଢ଼ା ଉପରେ ନଦୀ ପାର ହୋଇଥିଲା, ସାପ ଲାଙ୍ଗୁଡ଼ ଧରି ପାଚେରୀ ଡେଇଁଥିଲା, ନିଜ ପ୍ରତି ଆଦୌ ଭ୍ରୂକ୍ଷେପ ନଥିଲା, ସେଇ ମାନସିକତାର ବଶବର୍ତ୍ତୀ ହୋଇ ପୁଣି ସେ ଭଗବାନଙ୍କ ପାଇଁ ବ୍ୟାକୁଳ ହୋଇ ଉଠିଥିଲା। ଚକ୍ଷୁଦ୍ୱୟ ସ୍ତ୍ରୀ ଲୋକ ଆଡ଼େ କାମାସକ୍ତ ହୋଇ ଚାହେଁ ବୋଲି ତାକୁ ସେ ନଷ୍ଟ କରିଦେଇଥିଲା। ଆଗ୍ରହ ଆକୁତିର ଏହି ଆତିଶଯ୍ୟ ପାଇଁ ହିଁ ସେ ଭକ୍ତିର ପରାକାଷ୍ଠା ପାଳନ କରିଥିଲା। ଭଗବାନଙ୍କ ସାନ୍ନିଧ୍ୟ ସେ ସବୁବେଳେ ଅନୁଭବ କରିପାରୁଥିଲା। ଦିନେ ସେ ଚିନ୍ତାମଣି ପ୍ରତି ଆସକ୍ତ ଥିଲା, କିନ୍ତୁ ଚରିତାର୍ଥତା ଲାଭ କରିବାରେ ତାର ଜୀବନରେ କୌଣସି ଅନ୍ତରାୟ ଘଟିନାହିଁ। ପୁଣି ଚିନ୍ତାମଣି ବାରାଙ୍ଗନା ବୋଲି ତା ପ୍ରତି ବିଲ୍ଵମଙ୍ଗଳର କୌଣସି ଘୃଣାର ଉଦ୍ରେକ ହୋଇ ଚିନ୍ତାମଣି ପରେ ଯେତେବେଳେ ବୃନ୍ଦାବନରେ ଦେଖା କରିବାକୁ ଯାଇଛି, କେତେ ଶ୍ରଦ୍ଧାର ସହିତ ସେ ତାକୁ ଅଭ୍ୟର୍ଥନା କରିଛି। ନାମ ଶୁଣିଲେ ହିଁ କହେ, ଚିନ୍ତାମଣି ମୋର ପ୍ରେମ ଶିକ୍ଷାଦାତ୍ରୀ। ବିଲ୍ଵମଙ୍ଗଳ ମୋରାଲିଷ୍ଟ ପରି ଚିନ୍ତାମଣିକୁ ଯଦି ତ୍ୟାଗ କରିଥାନ୍ତା, ତାହେଲେ କିନ୍ତୁ ଚିନ୍ତାମଣି ସମ୍ବନ୍ଧରେ ଏହିପରି ଉକ୍ତି କରିପାରିନଥାନ୍ତା। ଚିନ୍ତାମଣି କହିଥିଲା, ତୁମେ ମୋ ପାଇଁ ଯେଉଁ ପ୍ରେମ ଉଜାଡ଼ି ଦେଇଛ, ଭଗବାନଙ୍କ ପାଇଁ ଯଦି ଏହିପରି ଓଜାଡ଼ି ଦେଇପାରନ୍ତ, ତାହେଲେ ତୁମର ଜୀବନ ସାର୍ଥକ ହୋଇଥାନ୍ତା। ମୋର ଏଇ ହାଡ଼ ମାଂସର ପଞ୍ଜୁରୀକୁ ଏତେ ଭଲ ପାଇ ତୁମର ଲାଭ କ'ଣ ହେବ? ଗିରୀଶ ଘୋଷର ଯେଉଁ ସୁନ୍ଦର ଭାବ ଓ ଭାଷା, ତା ମୋର ମନେ ନାହିଁ। ମୁଁ ମୋ ପରି କଥାରେ ଭାବଟା ପ୍ରକାଶ କରୁଛି। ଯାହା ହେଉ, ଏଇ କଥା ପଦକେ ବିଲ୍ଵମଙ୍ଗଳର ମନ ବଦଳିଗଲା। ସେ ବାହାରି ପଡ଼ିଲା ଈଶ୍ୱର ସାଧନାରେ। ଚିନ୍ତାମଣି ପ୍ରତି ତେଣୁ ସେ ନିଜର କୃତଜ୍ଞତା କଥା ଭୁଲି ପାରିନାହିଁ। ଆଉ ଈଶ୍ୱର ପ୍ରେମରେ ମନ ତାର ଏପରି ପବିତ୍ର ଯେ ଅପବିତ୍ର ବୋଲି କିଛି ଭାବିବାକୁ ବା ଦେଖିବାକୁ ସେ ଭୁଲି ଯାଇଛି। ତେଣୁ ଚିନ୍ତାମଣି ଆଜି ତା ପାଖରେ କେତେ ପବିତ୍ର, କେତେ ପୁଣ୍ୟ। ଜୟଗୁରୁ।